ହାଇ ଫ୍ରେଣ୍ଡସ୍, ଓଡ଼ିଶାବାସୀ ଫାନିର ତାଣ୍ଡବରୁ ରକ୍ଷା ନ ପାଇଥିବା ବେଳେ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଏକ ନୂଆ ଝଡ଼। ସେ ଝଡ଼ଟି କ'ଣ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଫ୍ରେଣ୍ଡସ୍, କ'ଣ ନା ମାଡ଼ି ଆସୁଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ହୋଇପାରେ ଫ୍ରେଣ୍ଡସ୍ ଏଇ ପାଞ୍ଚଟି ଜିଲ୍ଲାରେ ବଜ୍ରାଘାତ ସହ ବର୍ଷା। ହଁ ଫ୍ରେଣ୍ଡସ୍, ରାତି 7ଟା ସୁଦ୍ଧା 5 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହଁ ଫ୍ରେଣ୍ଡସ୍, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ 4 ଜିଲ୍ଲା, ନୟାଗଡ଼ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗୁରୁବାର ସୂଚନା ଜାରି କରାଯାଇଛି। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ଆଜି ରାତି 7ଟା ମଧ୍ୟରେ କାଳବୈଶାଖୀ ପ୍ରଭାବରେ ବଜ୍ରାଘାତ ବା ବର୍ଷା ହୋଇପାରେ। ତେଣୁ ଏହି ସମୟରେ ସମ୍ପୃକ୍ତ ଜିଲ୍ଲାରେ ଲୋକେ ଘରୁ ବାହାରି ନ ବାହାରିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ କାର୍ଯ୍ୟାଳୟରେ ସୂଚନା ଅନୁସାରେ ଆଜି ରାତି 7ଟା ପୂର୍ବରୁ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ଗୋଟିଏ ବା ଦୁଇ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେଣୁ ଆପଣଙ୍କୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ଫ୍ରେଣ୍ଡସ୍, ମୁଁ ହେଉଛି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଜଣେଇଦେଲି କାଳବୈଶାଖୀ ସମ୍ପର୍କିତ ସୂଚନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ।